ମୁହଁକୁ ଟିକେ ଅନାରେ ବାପା, ମୋ କଥା ଟିକେ ଶୁଣୁ କେରାଣ୍ଡି।
ନୋ ମମ୍, ନୋ, ମତେ ଜମା ବାଧ୍ୟ କରନା।
ଓହୋ ବାପା କେରାଣ୍ଡି, ତୋ ବୋଉ ମୁହଁକୁ ଟିକେ ଅନାରେ। ସକାଳ ପରୁ ଗାଧେଇ ପାଧେଇ କୁଆଡେ ଯାଇଥିଲୁ, ଏରେ ଏଯାଏ କିଛି ଖାଇନୁ ପିଇନୁ, ଏ ଆସିକି ଏବେ ପହଞ୍ଚୁଛୁ। ଆଇଲୁ ବାପା ଆଇଲୁ, କଣ ଦିଟା ଖାଇଦବୁ ଆଲୋ ଆ।
ଯାଇଥିଲି ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ।
ହଁ, ମୁଁ ବି ସେଇ ପ୍ରଭୁ ଶିବଙ୍କୁ ମୁଣ୍ଡିଆ ମାରୁଛି। ହେ ପ୍ରଭୁ, ତମ ଲିଙ୍ଗରେ ବଡ଼ ବଡ଼ ନଡ଼ିଆ ବାଡ଼େଇବି, ଦେଶୀ କଦଳୀ ଭୋଗ ଲଗେଇବି, ବଡ଼ ବଡ଼ ନେବୁ ଘଷିଦେବି। ହେଲେ ପ୍ରଭୁ ଗୁହାରି ଶୁଣ ପ୍ରଭୁ, ସେ ଝିଅର ବୋପା କଣ୍ଠରେ ତମେ ବିଜେ ହେଇଯାଅ ପ୍ରଭୁ। ସେ ଝିଅର ବୋପା ଯେମିତି ରାଜି ହେଇଯାଉ, ମୋ ପୁଅର ବାହାଘରଟା ଠିକ ହେଇଯାଉ। ଆ ଆ ବାପା ଖାଇଦବୁ ଆଲୋ, ଶୁଖିକି ହାଡ଼ ହେଇଗଲୁଣୁ ଆଲୋ ଆ ଆ ଆଲୋ।
ନୋ ମମ୍,
ଆଲୋ ଆ।
ଆଜି ମୋର ଫୁଲ ଫାଷ୍ଟିଂ।
ବାପା କି ଟିଙ୍ଗି?
ଫାଷ୍ଟିଂ।
ବାପା କି ଟିଙ୍ଗି?
ଉପାସ।
ମଲା, ସେ କଥା କହୁନୁ, ମୋର ଟିଙ୍ଗି ଟିଙ୍ଗି। ଆରେ ମୁଁ କେମିତି ଜାଣିବି କଣ? ହଇରେ ଏଇ, ଇଏ ବାହାଘର ହେଇନି, ପ୍ରସ୍ତାବ ପଡ଼ିନି, ମୂଳରୁ କିଛି ନାହିଁ, ଉପାସ କଣ କରୁଛୁ? କିଛି ଉପାସ ଫାପାସ ନାହିଁ, ଚା ଖାଇବୁ ତ ଝଡ଼ି ଗଲୁ ଆଲୋ ଆ ଆ।
ନୋ ମମ୍, ଜାଞ୍ଚି ପାଇଁ ଯଦି ମତେ ଏମିତି ସାରା ଜୀବନ ଉପବାସ କରିବାକୁ ହୁଏ,
ବାପାରେ କାନ୍ଦୁଛୁ କି ରେ?
ଜାଞ୍ଚି
ରହରେ, ମୁଁ ଟିକେ ଲୁହଟା ପୋଛି ଦିଏ। କାନ୍ଦରେ ବାପା, କାନ୍ଦେ କାନ୍ଦେ।
ଜାଞ୍ଚି ବିନେ କେରାଣ୍ଡିର ପାପ କୌଣସି ତ
କେରାଣ୍ଡି
ଦେହ ଆଉ କେଉଁଠି ମୁକ୍ତି ପାଇବନି,
କେରାଣ୍ଡି
ଜୀବନର ସବୁ ତପ ବ୍ରତ ଭ୍ରଷ୍ଟ ହେଇଯିବ।
କେରାଣ୍ଡି କେରାଣ୍ଡି, ତୋ ବୋଉ ମୁହଁ କୁହନା, ତୋ ବୋଉ କଥା ଶୁଣୁ। ବୁଝିଲୁ ବାପା କେରାଣ୍ଡି, ତତେ ଆଜି ଗୋଟା କଥା କହୁଛି। ଯୋଉଦିନ ତୋ ବୋପାର ବୋପା ମାନେ ମୋ ଶ୍ୱଶୁରଜୀ ମତେ ଦେଖା କରିବାକୁ ଆସିଥିଲେ, ସେଦିନ ମୁଁ କଣ କରିଛି ଜାଣିଛୁ? ମତେ ପଚାରୁନୁ କଣ କରୁଛୁ?
କଣ କରିଥିଲୁ?
ହଁ, କଥାଟା ପଚାରିଲୁ, ଶୁଣୁ। ଯୋଉଦିନ ମୋ ଶ୍ୱଶୁର ମତେ ଦେଖା କରିବାକୁ ଆମ ମାନେ ମୋ ବୋପା ଘରକୁ ଆଇଥିଲେ, ତୋ ଅଜା ଘରକୁ ଆଇଥିଲେ, ସେଦିନ ମୁଁ କଣ କରିଛି ଜାଣିଛୁ?
କଣ କରିଥିଲୁ?
ପେଟେ ପଖାଳ ନାଦିକି ତାଙ୍କ ସାମ୍ନାରେ ଆସି ବସି ପଇଲି, ସିଏ ଯେମିତି ନ ଜାଣନ୍ତୁ ମୋ ମନ ଭିତରେ ଦୁଃଖ ଅଛି ବୋଲି। ହେଲେ ତୋ ବୋପାର ବୋପା ମାନେ ତୋ ଜେଜେ ମତେ ଗୋଟାଏ ଥରରେ ପୁରାପୁରି ଫାଇନାଲ କରିଦେଇଥିଲେ। ହଁ,
ବାସ୍, ସେଇଠି ତୋର ଭୁଲ ହେଇଗଲା ମା।
ମୋର ଭୁଲ ହେଇଗଲା। ଆରେ କଣ ଭୁଲ ହେଲା କିରେ?
ଖାଇ ଦେଇଛୁ, ଭୁଲ କଲୁ।
ଖାଇକିରି ଭୁଲ କଲି? ଆରେ କଣ ଭୁଲ କଲି?
ତୁ ଯଦି ସେଦିନ ଫାଷ୍ଟିଂ କରିଥାନ୍ତୁ ତ ମୋ ବାପା ଭଳିଆ ଅଯୋଗ୍ୟ ଲୋକର ହାତ ଧରି ନଥାନ୍ତୁ
ହଁ ହଁ, ଇରେ ହେ,
କି ଏଭଳି ଅଯୋଗ୍ୟ ବାପାର ପୁଅ ହେଇ ଜନ୍ମ ହେଇନଥାନ୍ତୁ।
ଆରେ ହେ, କଥାଟାକୁ ମୁଁ ଭିତରକୁ ନେଇନଥିଲି, ଆଉ ମୋ ପୁଅ ମତେ କଥାଟାକୁ ପୁରା ଭିତରକୁ ଦେଇଦେଲା।
ଆଉ ବୁଝିଲ?
ହଁ, ଠିକ କଥା କହିଛୁ ରେ ବାପା। ଆଜିଠୁ ଏ ଘରେ ରୋଷେଇ ବନ୍ଦ।
ବନ୍ଦ।
ହେଇଠି ତୋ ବୋପା ଖାଇଲେ ଖାଉ, ନହେଲେ ହୋଟେଲରେ ଖାଉ, ନହେଲେ ନିଜେ ରାନ୍ଧିକି ଖାଉ।
ହଁ, ନ ଖାଉ ଖାଉ
ଯୋଉ ପର୍ଯ୍ୟନ୍ତ ମୋ ପୁଅର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ବି ଉପବାସ, ଏଇଠି ଉପବାସରେ ବସିଲି।
ନ ହେଇଛେ।
ନମସ୍କାର। ମୋ ଖାଇବା କଥା ତୁମେ ଚିନ୍ତା କର ନା, ମୁଁ ଯେତିକି ଖାଇଛି ଆସନ୍ତା ଗଣେଶ ପୂଜା ପର୍ଯ୍ୟନ୍ତ ଭୋକ ହବନି। ନମସ୍କାର।
ଆରେ ତୋ ବୋପା କଣ ଖାଇକି ପଚାରୁନୁ?
କଣ ଖାଉଛୁ ରେ ବାପା?
ଏ କଣ ଆଇଟମ ଦେଲେ କି? ଆଉ କଣ ପନିର କୁତୁ କୁତୁ?
କଣ ଆଇଟମ ଦେଲେ? ହଁ, ଯାହା
ହାଁ,
ହଉ, ରାଇତା ହେଇଥିବ।
ଖାଇବାକୁ ଦେଲେ, ଅନେଇଲ ମୋ ପେଟ ପୁରିଲା, ଆଉ ଏ ଗାଲ ବି ଫୁଲିକି ନାଲି ହୋଇଯାଏ।
ଆଲୋ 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 ଆଲୋ, ଇଏ ଗାଲରେ କଣ ପାଞ୍ଚ ଆଙ୍ଗୁଳି ଚିହ୍ନ ବଇଛି? ଆ କଣ କଥାଟା ଟିକେ ବୁଝେଇକିରି କହୁନା।
ଏ ବସିନି ବସିବ।
ମାନେ କାହିଁକି ବା?
ଏଇ ଆଙ୍ଗୁଠି ଚପା କୁଳାଙ୍ଗାର ପାଇଁ ମୁଁ ପ୍ରସ୍ତାବ ନେଇ ଯାଇଥିଲି। ଆଉ ଗୋଟେ ଦିଟା ଜାଗା ଯାଇ ଆସିଲା ବେଳକୁ ତମେ କଣ ସୁମେନ ଭଗବାନ ବି ଚିହ୍ନି ପାରିବେନି ମୁଁ ଗିରିଶା ଘରର ଘର ଯୋଡ଼ା ବୋଲି।
ତାମାନେ ଜାଞ୍ଚି ସହିତ ମୋର ମ୍ୟାରେଜ ହବନି?
ହବ ହବ।
ସେନା ଗୁଡୁଟା ହବ ରେ ପୁଅ, ଜାଞ୍ଚି ସାଙ୍ଗରେ ବାହାଘର ହବନି।
କେରାଣ୍ଡି କେରାଣ୍ଡି।
ଏଇ ଦେଖ, ମୋ ପୁଅ ଆଖି ଏଡ଼େ କରିଦଉଛି, ହାତ ଫୁଟା ଫୁଟା କରୁଛି।
ହଁ ହଁ,
ଧର ଧର ତାକୁ।
ମୁଁ ତାକୁ ଠିକ କରିଦଉଛି। ଚପଲ ଶୁଙ୍ଘେଇ ଦେଲେ ଇଏ ଠିକ ହେଇଯିବ।
ଏ ଯାହା କରୁଛ ଜଲ୍ଦି କର, ଜଲ୍ଦି କର।
ଆଉ ରୁହ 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 ରୁହ
ଇଲୋ କେରାଣ୍ଡି, ର ର ବାପା, ର ର ର ର, ସମ୍ଭାଳେ ସମ୍ଭାଳେ।
ରହ ରହ ରହ, ଶୁଙ୍ଘେ ଶୁଙ୍ଘି ଦେ।
ହଁ, ଭିତରକୁ ଦେ, ଭିତରକୁ, ଏ ଏ ଭିତରକୁ ଭିତରକୁ ଭିତରକୁ।
ଭିତରକୁ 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 ଭିତରକୁ।
ଏ ଆଉ ଟିକେ।
ଏ ବାପା କେରାଣ୍ଡି, ତୁ ଏମିତି କଣ ହଉଛୁ ରେ? ଏ ବାପା କେରାଣ୍ଡି, ତୁ ଏମିତି କାହିଁ ହଉଛୁ ରେ? ସତରେ ତୁ କଣ ହେଇଛି ତୋର?
କେରାଣ୍ଡି,
ଏ ରୋଗଟା ମୋର ଆଜିର ନୁହେଁ ଡାଡ,
ଆଉ କେବର?
ଯେବେଠାରୁ ଜାଣିଛି ଆଖି ସହିତ
ହଁ
ଏ ଆଖି ମିଶିଲା,
ହଁ
କେରାଣ୍ଡି,
ସେବେଠୁ ଜାଣିଛି ଗୁଣ ପାଇଲା ପର୍ଯ୍ୟନ୍ତ
ହଁ।
ଏ ରୋଗ ମୋର ଭଲ ହବନି,
କେରାଣ୍ଡି।
ଆଉ ଏ ରୋଗରେ ମୁଁ ମରିବି।
ଏ ବାପା, ଏ ବାପା, ତୁ ଏ କାଗଜ ନେ ବାପା, ଏଥିରେ ଟିକେ ଲେଖିଦେ, ଏ ଚପଲ ଶୁଙ୍ଘା ରୋଗ ପାଇଁ ଡାକ୍ତର ନାହାନ୍ତି କି ଔଷଧ ନାହିଁ। କେତେବେଳେ ଯଦି ତୋର କିଛି ହେଇଯାଏ, ତାହେଲେ ପୋଲିସ ବାଲା ମାରି ମାରି ମୋ ୟାଟାକୁ ଫଟେଇ ଦେବେ, ମାନେ ନମସ୍କାର କରିଦେବେ।
ହେଇଠି ଅନେଇଲ, ହେଇଠି ଅନେଇଲ।
ଓ
ପୋଲିସ ମାରିକି ତମ ୟା ଫଟେଇଲା ବେଳକୁ ମୁଁ ମାରିକି ତମ ୟା ସାଇଜ କରିଦେବି।
କାହିଁକି?
ହଇଓ, ବହୁତ କହୁଛ।
ହଁ ହଁ
ହଇଓ, ମୋର 9ଟା ନା 6ଟା, ଗୋଟିଏ ବୋଲି ମୋର ପୁଅ।
ହଁ ହଁ,
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଆଉ କେମିତି କହିଥାନ୍ତି?
କେରାଣ୍ଡି,
ମମି, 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 ମୁଁ ଆତ୍ମହତ୍ୟା କରିବି।
ନାଇଁ ରେ ବାପା, ନାଇଁ।
ଆତ୍ମହତ୍ୟା?
କେରାଣ୍ଡି, କେରାଣ୍ଡି, ଏଠିକି ଆ। ନା, ଦୁଧୁ ପି, ଦୁଧୁ ପି, ଦୁଧୁ ପି। କେରାଣ୍ଡି ରେ, ତୁ ଏମିତି କଥାବାର୍ତ୍ତା କରନି। ତୋ ବୋଉ ପୁଅ କୁହନା ରେ ବାପା।
ମମି, ମମି, ମୁଁ ଚାଲିଲି, ଚାଲିଲି ଏବେ ଆତ୍ମହତ୍ୟା ପାଇଁ।
କୁଆଡେ? କେରାଣ୍ଡି, କେରାଣ୍ଡି, ମୋ କଥା ଶୁଣେ। କେରାଣ୍ଡି, କେରାଣ୍ଡି, ବାଜ୍ୟ ଲୋକ କୋଉଠିକାର, ୟାଟା ଫଟେଇ ଦେବି।
ମୁଁ ବାଜ?
ଆଉଛି ଏଇନା।
ଏ କହୁ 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 ଯା ଶଳା ଶଳା, ଏ ହେଉଛି ମୋ ପ୍ରଥମ ସ୍ତ୍ରୀର ପୁଅ।
କେରାଣ୍ଡି।
ଶଳା ଚାଣ୍ଡାଳିଟା ଗଲୁ ତ ଗଲୁ, ଏ କୁଳାଙ୍ଗାରଟାକୁ ସାଥିରେ ନେଇକି ଗଲାଣି। କିଏ ଜାଣେ ଏ ଯୁଗରେ ପୁଅ ଜନ୍ମ କରିବା ପାପ, ଆଉ ଦ୍ୱିତୀୟ ପକ୍ଷରେ ବାହା ହେଲେ ଏମିତିଆ ଘରଣୀ ଖଣ୍ଡେ ଯାହା ଘରେ ଥିବ, ତା ଘରଟା ଦିନ ଦିପହରରେ ପୁରା କଳା ଚକମକ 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 କରି ଅନ୍ଧାର କରିଦବ।
ମୁଁ ଆଲୁଅ ଜଳେଇବାକୁ ଆସିଗଲି ଭାଇ। ଯେତେବେଳେ ଚାହିଁବ 500ରୁ 5000 ଭୋଲ୍ଟେଜ ପର୍ଯ୍ୟନ୍ତ ଆଲୁଅ ଜଳେଇ ଦେବି।
ହଁ, ହେଲେ ଶେଉଳା କନେଷ୍ଟବଳ, ତୁମେ ମୋ ଘରକୁ କାହିଁକି ଆସିଛ?
ଇସ୍,
ମୋର ଠିକ ଅଛି, ଚିରିନି ଚିରିନି, ସିଲେଇ ଦେ।
ହେଲେ ତମେ ତ ମୋ ଉପରେ ସବୁବେଳେ ବିରକ୍ତ ହେଲ।
ଆଉ
ହେଲେ ଟିକେ ଭାଉଜକୁ ଡାକିଦିଲ, ଗୋଟେ ପ୍ରେଜେଣ୍ଟେସନ ଚାଲିଯିବି।
ଭାଉଜକୁ ଡାକିବି?
ଭାଉଜ, ଭାଉଜ, ଭାଉଜ।
ଏ କଣ ଆଣିଛ? ମତେ ଦଉନ ନମସ୍କାର।
ନା, ସେ ଜିନିଷ ତମକୁ ଦେଇ ହବନି।
ଆଉ ମତେ ଦେଇ ହବନି, ଭାଉଜକୁ ଦବ।
ଯଦି ଦେବି ଭାଉଜକୁ ହିଁ ଦେବି। ଭାଉଜ, ଭାଉଜ।
ଇସ୍, ମୋ ନା କଉ, ମୋ ହସରୁ ଝରୁଛି ମହୁ, ମୁଁ କାର ହେବି ଲୋ ବୋଉ?
ନଥିଲା।
ମୋର ଏଣେ କଣ ସମୟ ଅଛି ଭାଉଜ? ମୁଁ ଏଣି କନେଷ୍ଟବଳ ଚାକିରି ଭିତରେ କେରଣ୍ଡାରେ କଣ୍ଟା ଲଗେଇ ଭାକୁର ରୋହି ଖାଉଛି।
ହଁ।
ମୋର ଆଉ ସେ କଣ ପୁରୁଣା ଅବସ୍ଥା ଅଛି?
ଭାକୁର ରୋହି? ହଁ, ସତରେ ଶେଉଳ, ତମେ କେତେ ଭଲ।
ହଁ।
ଆଚ୍ଛା ଶେଉଳ, ଏବେ କିଛି କାମରେ ଆସିଛ ନା ମତେ ଦେଖା କରିବାକୁ ଆସିଛ ବା?
ନାଇଁ, ଇଏ କୁହୁକ ମୁଦି।
ଏ।
ଏଇ ମୁଦି ଦ୍ୱାରା ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ହାସଲ କରି ଚାଲନ୍ତି।
ହଁ ହଁ।
ହଁ, ଏ କୁହୁକ ମୁଦିର ଏତେ।
ଆଚ୍ଛା, ଏ ମୁଦିର କାମ କଣ?
ସବୁ ଅସାଧନ କାମ ଏ ଦ୍ୱାରା ସାଧନ ହବ।
ହଁ ହଁ
ହଁ।
ତଥା ଚାକିରି କରିବା ଠାରୁ ପରୀକ୍ଷାରେ ପାସ୍ କରିବା, ଆଉ କେସ୍ ଜିତିବା, ଆଉ ଚାହୁଁଥିବା ସ୍ତ୍ରୀକୁ ନିଜର କରିବା,
ହଁ ହଁ ହଁ। ଚାହୁଁଥିବା ସ୍ତ୍ରୀକୁ ନିଜର କରିବା।
ହଁ।
ଆଉ ମନ୍ତ୍ରୀ ପଦ ପାଇଁ ନାଳାୟିତ ବ୍ୟକ୍ତି ଆକୁ ପିନ୍ଧିଲେ ସବୁ କିଛି ଇଚ୍ଛା ଅନୁସାରେ ମିଳିବ।
ହଁ ହଁ।
ଶେଉଳ, ସେ ମୁଦିଟା ମତେ ଦିଅ, ମୁଁ ଯାହାକୁ ଯାହା ଚାହୁଁଛି କରିକି ଦେଖେଇଦେବି।
ନା ଶେଉଳ, ତତେ ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ମୁଦି ମତେ ଦିଅ।
ନାଇଁ, ମୁଦି ମୋର।
ମୁଦି ମୋର, ମୁଦି ମୋର, ମୋର।
ମୁଦି ମୋର। ମୁଦି ମୋର। ମୋର।
ନା, ଏ ମୁଦିଟା ମତେ ଦିଅ।
ଇରେ ବାପା କେରାଣ୍ଡି, ଆଜି କଣ ପୁରା ଫିଟ୍ ଫାଟ ଡ୍ରେସ, ଆଖିରେ କଳା ଚଷମା, ପୁରା ସେଣ୍ଟ ପକେଇ ପୁରା ବାସୁଛୁ। ନେ ମୁଦି ନେ, ତୁ କଣ କରିବୁ?
ମୁଁ ନା ଏ ମୁଦି ନେଇ ଝାଞ୍ଚିକୁ ବାହାବି।
କେରାଣ୍ଡି କାହା ପୁଅଟାରେ?
ଏ କଣ୍ଟାପଡ଼ା ଗାଁ ଯାକର ରେ।
ଆଉଜ ୟା ଟିକେ ଆଉଜ।
ଯା ଶଳା ଶେଉଳ, ତମେ ବଡ ହେଲେ ଭାରି ଦୁଷ୍ଟ ହବ।
ମାନେ ବାପା ପୁଅକୁ ହଟେଇବା ପାଇଁ ସେଥିରେ ଡୁପ୍ଲିକେଟ ମୁଦି, ଆଉ ଓରିଜିନାଲ ତ ମୋ ହାତରେ।
ହଁ, ଡୁପ୍ଲିକେଟ। ଇ ଶେଉଳ, ତମେ କେତେ ଭଲ।
ଇସ୍ ଚିରିଲାଲ।
ଇଲୋ, କୋଉଠି କଣ?